ନୂଆପଡ଼ା ଜିଲ୍ଲା ବୋଡ଼େନ ଏମ୍ପରିଆଲ୍ ପ୍ରେସିଡେନ୍ସି ଇଁରାଜୀ ମାଧ୍ୟମ ସ୍କୁଲର ବାର୍ଷିକ କ୍ରୀଡ଼ା ଉଦଯାପିତ। 2 ଦିନ ଧରି ଚାଲିଥିବା ଉକ୍ତ ବାର୍ଷିକ କ୍ରୀଡ଼ାର ଉଦ୍ଘାଟନୀ ଉତ୍ସବରେ ଖରିଆର ଏମ୍ପରିଆଲ୍ ପ୍ରେସିଡେନ୍ସି ସ୍କୁଲ ଅଧ୍ୟକ୍ଷ କ୍ଷୀରଚନ୍ଦ୍ର ମହାନ୍ତି, ବୋଡ଼େନ ଏମ୍ପରିଆଲ୍ ସ୍କୁଲର ଅଧ୍ୟକ୍ଷ ସୁମନ୍ତ କୁମାର ଯୋଶୀ, ଶିକ୍ଷକ ଅଜୟ ବୈଠାରୁ, ଶିକ୍ଷୟିତ୍ରୀ ଚନ୍ଦ୍ରକାନ୍ତି ଚାଲାନ, ଅନିଭା ପଣ୍ଡା, ପରିମିତା ବାରିକ ପ୍ରମୁଖ ଯୋଗ ଦେଇଥିଲେ। କ୍ରୀଡ଼ା ଶିକ୍ଷୟିତ୍ରୀ ଇପ୍ସିତା ଦାସଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ଖରିଆଲ ଆମ୍ପୁରିଆଲ ପ୍ରେସିଡେନ୍ସି ସ୍କୁଲ ଅଧ୍ୟକ୍ଷ କ୍ଷୀରଚନ୍ଦ୍ର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ସୁବିଶ କେଡି, ଇନ୍ସପେକ୍ଟର ସିଆର୍ପିଏଫ୍ 216 ବାଟାଲିୟନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଦିବ୍ୟ କୁମାର ଉରାମ, ଏସ୍ଆଇ ବୋଡ଼େନ ଥାନା, ୟଶବନ୍ତ କୁମାର, ଭାଇସ୍ ପ୍ରିନ୍ସିପାଲ, ଆମ୍ପୋରିଆଲ ପ୍ରେସିଡେନ୍ସି ସ୍କୁଲ ଖରିଆଲରେ ପ୍ରମୁଖ ଯୋଗ ଦେଇଥିଲେ। ବୋଡ଼େନ ଆମ୍ପୋରିଆଲ ପ୍ରେସିଡେନ୍ସି ସ୍କୁଲର ଅଧ୍ୟକ୍ଷ ସୁମନ୍ତ କୁମାର ଯୋଶୀ ମଞ୍ଚ ପରିଚାଳନା କରିଥିବା ବେଳେ କ୍ରୀଡ଼ା ଶିକ୍ଷୟିତ୍ରୀ ଇସ୍ପିତା ଦାସଙ୍କ ତତ୍ତ୍ୱାବଧାନରେ ସମସ୍ତ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଟ୍ରଫି ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଅନିଭା ପଣ୍ଡା, ଚନ୍ଦ୍ରକାନ୍ତି ଚାଲାନ, ପରମିତା ବାରିକ ତଥା ସମସ୍ତ ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ, ସ୍କୁଲ କର୍ମଚାରୀ ବାର୍ଷିକ କ୍ରୀଡ଼ାରେ ସହଯୋଗ କରିଥିବା ବେଳେ କ୍ରୀଡ଼ା ଶିକ୍ଷୟିତ୍ରୀ ଇପ୍ସିତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବୁଡ଼େନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।